ସବା ଲାଷ୍ଟ ଯାଇକି ପହଞ୍ଚିଲି, ଦେଖିଲା ବେଳକୁ ତାକୁ ମାରି ଦେଇଛନ୍ତି, ଇଏ ତଳେ ଗଡ଼ୁଛି ଆଉ।
ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। କଟକ ଗାନ୍ଧୀପଲ୍ଲୀ କୃଷ୍ଣାଶ୍ରମ ନିକଟରେ ଜଣେ ମହିଳାଙ୍କୁ କଟୁରୀ ଆକ୍ରମଣରେ ଆକ୍ରମଣ କରି ବିଭତ୍ସ ହତ୍ୟା କଲା ପଡୋଶୀ ସନ୍ତୋଷ କୁମାର ସିହ୍ନା। ମୃତ ହୋଇଥିବା ମହିଳାଙ୍କ ନାଁ ପ୍ରିୟତମା ଦଳାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ।
ଘଟଣାଟା ଆଗରୁ ଟିକେ ଅଡୁଆଳି ଥିଲା। ସେ ତାର ବାଇକ୍ ଫାଇକ୍ ସବୁ ଛିଣ୍ଡା ଛିଣ୍ଡି କରି, ବାଡ଼ ଭାଙ୍ଗି ସବୁ ଯେଛା ଛା କରିଥିଲା, ବୁଝିଲେ? ସେଇ ରାଗଟା ରଖିଥିଲା।
ସୂଚନା ମୁତାବକ, ଘର ମଝିରେ ଥିବା ବାଡ଼ ନେଇ ଝଗଡ଼ା ହୋଇଥିବା ଯାହା ଜଣାପଡ଼ିଛି।
ଏଇସବୁ ବାଡ଼ ଫାଡ଼ ଭାଙ୍ଗି, ତା ବାଇକ୍ ଭାଙ୍ଗି, ତା ନଷ୍ଟଫଷ୍ଟ କରିଦେଲା, ସବୁ ନଷ୍ଟଫଷ୍ଟ କରିଦେଲା ଆଉ କ'ଣ।
ଘଟଣାସ୍ଥଳରୁ ଆସାମୀ ସନ୍ତୋଷ କୁମାର ସିହ୍ନା ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ ଏବଂ ଜୋନ୍ 2 ଏସ୍ପି ଅରୁଣ କୁମାର ସ୍ୱାଇଁ ପହଞ୍ଚି ଶବକୁ କଟକ ଏସ୍ସିବି ବଡ଼ ମେଡିକାଲ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ।
ମୁଁ ଶୋଇ ପଡ଼ିଥିଲି ଆଜ୍ଞା, ଏତେ ଡିଟେଲ୍ କହିପାରିବିନି। ସେ ପନିକି ବୋଧେ ପୁରୁଣା ପନିକି, ସେଇଥିରେ ସେ ଆକ୍ରମଣ କରିଛି ଆଉ। ସେଇଟା ଜଙ୍ଘ ଫଙ୍ଘ କାଟି, ଆଙ୍ଗୁଳି ଫାଙ୍ଗୁଳି ଯାଇକି ରକ୍ତ ଗୋଟେ। ସବା ଲାଷ୍ଟ ଯାଇକି ପହଞ୍ଚିଲି, ଦେଖିଲା ବେଳକୁ ତାକୁ ମାରି ଦେଇଛନ୍ତି, ଇଏ ତଳେ ଗଡ଼ୁଛି ଆଉ। ତାର କ'ଣ, ସେ ମାନସିକ ରୋଗୀ। ସେ ଔଷଧ ପାଣି 3 ମାସ ପର୍ଯ୍ୟନ୍ତ ଖାଇଲାନି। ଆଉ ମୁଁ କେଉଁଠି ଦେଇପାରିବି କହିଲେ? ମୁଁ ପାଉଛି 1400 ଟଙ୍କା ପେନ୍ସନ୍, ଆଉ 1000 ଟଙ୍କା ପାଉଛି ଭତ୍ତା। ଏଇଥିରେ ଆମର ସଂସାର ଦେଖି ଶୁଣିକିରି ମୁଁ ଚଳେ। ଆମ ପଇସା ବେଳେ ଆମେ ଚଳୁ ଚଳୁ, ଆଗରୁ ଚଳୁ ଚଳୁ ଭଲ ମନ୍ଦ। ତାକୁ ଲୁସି ଫୁସି, ତା ଡିଟେଲ୍ସଟା କହିପାରିବିନି। ଲୁସି ଲୁସି ବୋଲି ଡାକନ୍ତି ତାକୁ। ଏଇପରି ଆଗ ବାଡ଼ ଭାଙ୍ଗି, ତାକୁ ବାଇକ୍ ଚୁଇ କରି ଏମିତି ସବୁ ହଇରାଣ କରୁଛି ତାକୁ ଆଉ କ'ଣ।
ସେ ତାଙ୍କୁ ଜଣେ ସନ୍ତୋଷ କୁମାର ସିହ୍ନା ବୋଲିକି ତାଙ୍କ ପଡ଼ୋଶୀ, ତାଙ୍କର ଗୋଟେ ପୂର୍ବ ରାଗକୁ ନେଇକି ତାଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଦେଇଛନ୍ତି। ଆଉ ସେ ଆମର ପୋଲିସ ଠାରୁ ଖବର ପାଇକି ପୋଲିସ ଅଫିସର କରିଛନ୍ତି। ଆଉ ଏ ବିଷୟରେ ଆମର ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ ଅଫିସର ଆମେ ଦେଇକି ସେମାନେ ଏ ଘଟଣାରେ ସନ୍ତୋଷର ବାପା, ସେ ମଧ୍ୟ I witness ଅଛନ୍ତି। ଆଉ ତାଙ୍କର ସ୍ତ୍ରୀ ଅର୍ଥାତ୍ ଆକ୍ୟୁଜର ମଦର ମଧ୍ୟ ଇଞ୍ଜର୍ଡ ହେଇଛନ୍ତି, ଯିଏକି ସେ ଡିସିଜ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାଙ୍କର ମଧ୍ୟ ବାମ ହାତ ଏବଂ ଡାହାଣ ଜଙ୍ଘରେ ମଧ୍ୟ ପୁଅ ତାଙ୍କର ମାନେ ସେଇ ଧାରୁଆ ଅସ୍ତ୍ରରେ ଆଟାକ୍ କରିଛି ଏବଂ ସେ ମଧ୍ୟ ଇଞ୍ଜର୍ଡ ଅଛନ୍ତି। ସେ ମଧ୍ୟ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟି ସାରିଲା ପରେ ଆସାମୀ ଫେରାର ଅଛି ଆଉ ଆମର ଚେଷ୍ଟା ଚାଲିଛି ସେତେ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ।
କଟକରୁ ଅନିଲ ବିଶାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।